ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାରେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଯଦି ଜୀବନ ହୁଏ ସଙ୍ଗୀତ, ହୃଦୟ ହେଉଛି ବାଦ୍ୟ। ତେଣୁ ବାଦ୍ୟ ବିନା ସଙ୍ଗୀତ ଅଧୁରା। ଆଜି ଆମ ସହିତ ଷ୍ଟୁଡିଓରେ ଯିଏ ଉପସ୍ଥିତ ଅଛନ୍ତି, ସେ ପେଶାରେ ଜଣେ ମର୍ଦ୍ଦଳ ବାଦକ ଏବଂ ବିଭିନ୍ନ ବାଦ୍ୟ ବଜାଇବା ହେଉଛି ତାଙ୍କର ନିଶା। ତେବେ ଏହା ସହିତ ସେ ନିଜ ଶରୀରରେ ମଧ୍ୟ ଖୁବ୍ ନିଖୁଣ ଭାବରେ ବାଜା ବଜାଇ ପାରନ୍ତି ଓ ଖାସ୍ ଅତିଥି ଆଜିର ଆମର ଅଛନ୍ତି ଷ୍ଟୁଡିଓରେ ଆଲୋକ କୁମାର ମିଶ୍ର ଏବଂ ତାଙ୍କୁ ସହଯୋଗ କରିବା ପାଇଁ ରହିଛନ୍ତି ଆମ ସହିତ ହାରମୋନିୟମରେ ମୁରଲୀଧର ସ୍ୱାଇଁ। ଆସନ୍ତୁ, ଉଭୟଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଉଭୟଙ୍କୁ ସ୍ୱାଗତ, ଶୁଭ ସକାଳ।
ଶୁଭ ସକାଳ।
କେମିତି ଅଛନ୍ତି?
ମୁଁ ଭଲ ଅଛି। ମୋର ଓଡ଼ିଶାବାସୀଙ୍କୁ, ଅଗଣିତ ମୋତେ ଭଲ ପାଉଥିବା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ, ପିତାମାତାଙ୍କୁ ମୋର ପ୍ରଣାମ।
ଓକେ, ଆମେ ଆଲୋଚନା ତ କରିବା, ଆପଣଙ୍କ ବିଷୟରେ ଜାଣିବା, କିନ୍ତୁ ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ବାଦ୍ୟ ପ୍ରତି ଆପଣଙ୍କର ଦୁର୍ବଳତା କେବେଠାରୁ ଆଉ କାହିଁକି?
ଆଜ୍ଞା, ମୁଁ ଯେତେବେଳେ ଛୋଟ ଥିଲି, ଆମ ଗାଁରେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିନଥିଲି। ଆମ ଗାଁରେ ନାମଯଜ୍ଞ, ସଂକୀର୍ତ୍ତନ ଯେତିକି ହେଉଥିଲା, ମୁଁ ରାତି ରାତି ଅନିଦ୍ରା ରହିକି ଖୋଳ ବଜାଉଥିଲି। ଖୋଳ ଗୋଟେ ଆମର ପାର୍ଶ୍ୱମୁଖୀ ବାଦ୍ୟ। ଯେହେତୁ ମୁଁ ପାର୍ଶ୍ୱମୁଖୀ ବାଦ୍ୟ ବଜାଉଥିଲି, ମୁଁ ସଙ୍ଗୀତ ମହାବିଦ୍ୟାଳୟରେ କ୍ରମଶଃ ଆଡ଼ମିସନ୍ କଲି ମର୍ଦ୍ଦଳ ବିଭାଗରେ। ମର୍ଦ୍ଦଳ ପାର୍ଶ୍ୱମୁଖୀ ବାଦ୍ୟ ଯେହେତୁ ମୋତେ ବଜାଇବା ସୁବିଧା ହେବ, ସେଥିପାଇଁ ମୁଁ ଆଡ଼ମିସନ୍ କଲି। ଆଉ ସେଇଦିନଠୁ ମୋର ସଙ୍ଗୀତ ଶିକ୍ଷା ଚାଲିଛି। ଆଉ ଗୋଟେ କଥା, ମୁଁ ଯେତେବେଳେ ମେଟ୍ରିକ୍ ପରେ ଆଡ଼ମିସନ୍ କଲି, ମୁଁ ଆଡ଼ମିସନ୍ ଏଇଠି ସଙ୍ଗୀତ ମହାବିଦ୍ୟାଳୟ କରିବାର ନଥିଲା। ମୁଁ ଆକ୍ଚୁଆଲି ସାଇନ୍ସ କୋଚିଂ ବି ଯାଇଥିଲି, 6 ମାସ ଖଣ୍ଡେ ସାଇନ୍ସ କୋଚିଂ କଲି, କିନ୍ତୁ ମୁଣ୍ଡରେ ପଶିଯାଇଛି ସଙ୍ଗୀତ ନିଶା, କ'ଣ କରିବି ଆଉ? ଯେତେବେଳେ ସମର କୋଚିଂ ଆସିଥିଲି ଭୁବନେଶ୍ୱର, ମୁଁ ସାଇନ୍ସରେ ମୋ ସଙ୍ଗୀତ ମହାବିଦ୍ୟାଳୟ ଗୋଟେ କଲେଜ ଅଛି ବୋଲି ଜାଣିଲି, ଶୁଣିବା ପାଇଁ ପାଇଲି। ଘରେ ଯାଇକି ଜିଦି କଲି ବାପାଙ୍କୁ, ଆଉ ଯଦି ପଢ଼ିବି ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବି, ନହେଲେ ମୁଁ ପାଠ ଛାଡ଼ିଦେବି, ମୋର ଦରକାର ନାହିଁ ଆଉ ପାଠ। ତାପରେ ବାପା ମୋ ଜିଦିକୁ ରକ୍ଷା କରିକି ଆସିକି ଆଡ଼ମିସନ୍ କରେଇଲେ ସଙ୍ଗୀତ ମହାବିଦ୍ୟାଳୟରେ। ଆଉ ତାଙ୍କ ପାଇଁ ସେଥିପାଇଁ ବି ବହୁତ କଥା ମୋ ବାପା ମାଆଙ୍କୁ ଶୁଣିବା ପାଇଁ ପଡ଼ିଛି। ଗାଁ ଲୋକ କେତେ ଜଣ କହିଲେ, ଆରେ ଦିଲ୍ଲୀପ ମିଶ୍ରର ପୁଅ ତ ଯାଇକି ସଙ୍ଗୀତ ମହାବିଦ୍ୟାଳୟ ବାଜା ବଜେଇବା ପାଠ ପଢ଼ୁଛି ପରା। ଏସବୁ କଥା ବି ଶୁଣିବା ପାଇଁ ମିଳିଛି। ଏକୁଟିଆ ବସିଲେ ଭାରି ଦୁଃଖ ଲାଗେ, କିଛି କରିପାରିବି ନ କରିପାରିବି। କିନ୍ତୁ ସେଇଦିନଠୁ ଚାଲିଛି, ଭଗବାନଙ୍କର ଯାହା ଇଚ୍ଛା, ଜଗନ୍ନାଥ ପ୍ରଭୁଙ୍କର ଯାହା ଇଚ୍ଛା।
ମୁରଲୀଧର ସାର୍ ମଧ୍ୟ ଅଛନ୍ତି। ଆପଣ ପୂର୍ବରୁ ମଧ୍ୟ ଆମର ସାକ୍ଷାତ ହୋଇଥିଲା, ପୂର୍ବରୁ ଆଲୋଚନା ଆମେ କରିଛନ୍ତି ବହୁତ ଥର। ଆଜି ଆପଣ ପୁଣି ଥରେ ଆସି ଆମ ସେଠାରେ କେମିତି କ'ଣ ଲାଗୁଛି, ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି।
ହଁ, ନିଶ୍ଚିନ୍ତ। ନନ୍ଦିଘୋଷର ସର୍ବପ୍ରଥମେ ଅଗଣିତ ଦର୍ଶକ ତଥା ଗୁଣୀଜ୍ଞାନୀ ଜନମାନଙ୍କୁ ମୋର ପ୍ରଣାମ। ଯେ ମୋତେ ଖୁସି ଲାଗୁଛି ଆପଣଙ୍କୁ ପୁଣି ଏଇଟା ଦ୍ୱିତୀୟ କି ସେକେଣ୍ଡ ଥାର୍ଡ଼ ଟାଇମ୍ ପାଇଁ ବୋଧେ ଆପଣଙ୍କ ସହିତ ସାକ୍ଷାତ ହେଲା। ମାନେ ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ କି ଆପଣଙ୍କର ଯେଉଁ ଯାହା ନନ୍ଦିଘୋଷର ଆପଣମାନଙ୍କର ଯେତେ ସବୁ ଉଦ୍ୟମ, ଯେତେ ଚେଷ୍ଟା ଫଳରେ ସାରା ଓଡ଼ିଶାରେ ବିଭିନ୍ନ ଘଟଣା ଦୁର୍ଘଟଣା ସବୁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ଖୁସି ଲାଗୁଛି ଯେ କିଛି କଳାକାର, ଜ୍ଞାନୀ ଗୁଣୀ ସବୁ ଯେତେ ସବୁ ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କୁ ଆଣିକି ଆପଣଙ୍କ ସମ୍ମୁଖ ପ୍ରେଜେଣ୍ଟ କରିପାରୁଛନ୍ତି, ସେଇଟା ହେଉଛି ବହୁତ ଖୁସି ଲାଗୁଛି। ଏବଂ ଆଶା କରୁଛି ମଧ୍ୟ ଆପଣମାନଙ୍କର ଧନ୍ୟବାଦ ମଧ୍ୟ ଦେଉଛି ଯେ ଏଇଭଳି ଆପଣଙ୍କର ଗୋଟେ ଚେଷ୍ଟା ଗୋଟେ ଜାରି ରହୁ ଏବଂ କିଛି କଳାକାର ବି ଆସିକି ଲୋକଙ୍କ ଆଗରେ ସେମାନଙ୍କର ଉପସ୍ଥାପନା କରିପାରୁଛନ୍ତି। ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି ଏଇଟା ଜାରି ରହୁ।
ନିଶ୍ଚିତ ଭାବରେ ଆମର ଉଦ୍ଦେଶ୍ୟ ହେଉଛି ସେଇଆ ଯେ ସାରା ଓଡ଼ିଶାର କୋଣ ଅନୁକୋଣରୁ ପ୍ରତିଭାବାନ କଳାକାରଙ୍କୁ ଆମେ ଆଣିବୁ, ଆମ ମଞ୍ଚରେ ଆଲୋଚନା କରିବୁ। ତାଙ୍କ ଠାରୁ ହୁଏତ ବହୁ ଜଣ ଇନ୍ସପାୟାର ହେଇପାରନ୍ତି, ଯେଉଁମାନେ ଦେଖୁଛନ୍ତି ମଧ୍ୟ ସିଧାସଳଖ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଆମେ ଯେମିତି କହିଲୁ ଦୁଇ ଦୁଇ ଜଣ ଗେଷ୍ଟ, ତେଣୁ ଆଜିର ଏଇ ଏପିସୋଡ ଟିକେ ଖାସ୍ ହେବାକୁ ଯାଉଛି। ଦୁଇ ଜଣଙ୍କ ଯୁଗଳବନ୍ଦୀରେ ଆମେ ଟିକେ ଶୁଣିବା, ତାପରେ କଥା ହେବା।
ନିହାତି, ମୁଁ ମର୍ଦ୍ଦଳ ବାଦନ କରିବି। ସୋଲୋ ଆମର ମର୍ଦ୍ଦଳ ଯେଉଁଟା ଏକକ ମର୍ଦ୍ଦଳ ବାଦନ, ସେଥିରେ ଆମର ବିଭିନ୍ନ ପର୍ଯ୍ୟାୟ ଅଛି। ସେଠୁ ଆମର ପ୍ରଥମ ପର୍ଯ୍ୟାୟରେ ଆମେ ଜମାଣ ବା ଉଠାନ, ଯାହାକୁ ହିନ୍ଦୁସ୍ତାନୀ ଷ୍ଟାଇଲରେ ଆମେ ଉଠାନ ବୋଲି କହୁଛୁ, ଓଡ଼ିଶୀରେ ଜମାଣ ବୋଲି କହୁଛୁ, ମୁଁ ସେଇଟାକୁ ବାଦନ କରୁଛି। ଆଶା କରୁଛି ଭଲ ଲାଗିବ।
ନିଶ୍ଚୟ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଇଏ ବହୁତ ଲମ୍ବା ସମୟ ଧରି ମଧ୍ୟ ଆପଣଙ୍କୁ ବେଳେ ବେଳେ କରିବା ପାଇଁ ପଡୁଥିବ।
ସବୁଦିନ।
ପ୍ରତ୍ୟେକ ଦିନ।
ସବୁଦିନ ରିହର୍ସାଲ ମୋର ଦରକାର। ସବୁଦିନ ନିଜେ ବସିକିରି, ଆମର କିଛି ପ୍ରୋଗ୍ରାମ ନଥାଉ, 2 ଘଣ୍ଟାରୁ 4 ଘଣ୍ଟା ଡେଲି ପ୍ରାକ୍ଟିସ୍। ଆଉ ପ୍ରାକ୍ଟିସ୍ ନ କଲେ ଆଙ୍ଗୁଠି ଚାଲିବନି। 5 ଦିନ ଯଦି ମୁଁ ପ୍ରାକ୍ଟିସ୍ ନ କରିବି, ଆଉ ଗୋଟେ ନୂଆ ଗୋଟେ କ'ଣ ଗୋଟେ ଜିନିଷଟାକୁ ମୁଁ ଟଚ୍ କଲା ଭଳିଆ ଲାଗିବ। ରେଗୁଲାର ପ୍ରାକ୍ଟିସ୍ ଦରକାର।
ନିଶ୍ଚିତ ଭାବରେ ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର ଆପଣ କହୁଛନ୍ତି ଯେ ରେଗୁଲାର ପ୍ରାକ୍ଟିସ୍, ଆପଣଙ୍କର ଅଭ୍ୟାସ ନିହାତି ଜରୁରୀ। ମୁରଲୀ ସାର୍, ଆପଣ ଯେମିତି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛନ୍ତି ସଙ୍ଗୀତକୁ ନେଇକି, କଳାକୁ ନେଇକି, ଆପଣ ଆମେ କେବଳ ଯେ ଗୋଟେ ଅର୍ଥନୀତି କ୍ଷେତ୍ରରେ ଆଗକୁ ଯିବା ଆଉ ଆମର ଦେଶକୁ ସୁଦୃଢ଼ କରିବା, ତା ଭିତରେ କଳା ପରମ୍ପରାର କେତେ ଆପଣ ଦେଖୁଛନ୍ତି ଜରୁରୀ ରହିଥାଏ? କାହିଁକିନା ୟାର ଝଲକ ହିଁ ସବୁବେଳେ ଆମର ପୂର୍ବ କଥାକୁ ଆମକୁ ମନେ ପକେଇ ଦିଏ ବା ଆମର ମୂଳଦୁଆଟାକୁ ମନେ ପକେଇ ଦିଏ।
ନିଶ୍ଚିନ୍ତ, ଭାରତୀୟ ସଭ୍ୟତା ବା ଭାରତୀୟ ସଂସ୍କୃତି ବିଶ୍ୱ ଦରବାରରେ ନିଆରା। ତେଣୁକରି ଏଇ ଯେଉଁ ଆମର ସଙ୍ଗୀତ, ଅନ୍ୟ ପକ୍ଷରେ କହିଲେ ମଣିଷର ଗୋଟେ ଅଙ୍ଗ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏ ସଙ୍ଗୀତ ମାଧ୍ୟମରେ ସେ ନୃତ୍ୟ ହେଉ କିମ୍ବା ବାଦ୍ୟ ହେଉ, ଗୀତ ହେଉ, ଗୋଟେ ସମାଜରେ ଗୋଟେ ବ୍ୟକ୍ତିତ୍ୱର ତାର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ତ ୟାକୁ ନେଇକି ମଧ୍ୟ ଆମର ସୋସାଇଟିରେ ଜୀବନ ଧାରଣ କରୁଥିବା ଯଶକୀର୍ତ୍ତି ବା ମାନ ସମ୍ମାନ ପାଇକି ମଧ୍ୟ କିଛି ଲୋକ ୟାକୁ ଜୀବନ ଜୀବିକା କରୁଛନ୍ତି। ତା ଏତଦ୍ ମଧ୍ୟ ଏହାର ପ୍ରଚାର ପ୍ରସାର ପାଇଁ ସଙ୍ଗୀତର ବହୁ ଆମର ଓଡ଼ିଶାର ପୂଜ୍ୟ ଗୁରୁ ଏବଂ ଗୁରୁ ମା ମାନେ ଅଛନ୍ତି, ଅନେକ ବି ମଧ୍ୟ ଆମର ଅତୀତରେ ମଧ୍ୟ କିଛି କରିଛନ୍ତି। ସେମାନଙ୍କ ମାଧ୍ୟମରେ ଆମେ ତାଙ୍କର ପଥକୁ ଅନୁକରଣ କରି ଏଇ ସଙ୍ଗୀତକୁ ଆଗକୁ କେମିତି ନେବା, ଆଗକୁ କେମିତି ଭାରତବର୍ଷରେ ପ୍ରଚାର ପ୍ରସାର କରିବା, ସେଥିପାଇଁ ମଧ୍ୟ ଗୋଟେ ସାଧାରଣ ମଣିଷର ଗୋଟେ କର୍ତ୍ତବ୍ୟ। ତ ଜୀବନ ଜୀବିକାରେ ତ ବହୁତ କର୍ମ ଅଛି, କିନ୍ତୁ ମୁଁ ଭାବୁଛି ଏଇ ସଙ୍ଗୀତ କଳାଟା ଆମ ପାଇଁ ଏକ ନିଆରା ବା ସ୍ୱତନ୍ତ୍ର ବୋଲି ମୁଁ ଭାବେ ସବୁବେଳେ।
ନିଶ୍ଚିତ ଭାବରେ ଏଇ ସଙ୍ଗୀତ ହିଁ ତ ଆପଣଙ୍କୁ ପରିଚୟ ଦେଇଛି।
ଆଜ୍ଞା।
ତେଣୁ ଯେହେତୁ ପେଟପାଟଣା
ନାଇଁ, ଆମେ ଯାହା ବି କରୁଛୁ, ଆପଣ ଦେଖନ୍ତୁ, ଆମେ ଯାହା ବି କରୁଛୁ, ଆପଣ ଦେଖନ୍ତୁ, ଜଣେ ସରକାରୀ ସ୍ତରରେ ସେ ତାର ନିଜର ଜୀବନ ଜୀବିକା ନିର୍ବାହ କରେ, ଜଣେ ସଙ୍ଗୀତ ବା ସାହିତ୍ୟ କଳାରେ ଜଣେ ତାର ନିଜର ଜୀବନ ନିର୍ବିକା ସମ୍ପାଦନ କରେ କାର୍ଯ୍ୟ। ଗୋଟେ କଳାକାରଟି ଗୋଟେ ଗୀତଟି ଗାଇଦେଲେ ତାର ଯେଉଁ ତା କରତାଳି ଏବଂ ତାର ଯେଉଁ ସମ୍ମାନ, ମୁଁ ଭାବୁଛି ବୋଧେ ଅନ୍ୟ ଲାଇନ୍ ଅପେକ୍ଷା ଗୋଟେ ସ୍ୱତନ୍ତ୍ର। ଆଉ ସେ ଯେଉଁ ଖୁସିଟା, ସେଟା ମାନେ ନିଜର ବାଣ୍ଟି ହୁଏନି କି କହି ହୁଏନି, ତାର ଭାଷା ନାହିଁ। ତେଣୁକରି ଆମେ ସବୁ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମେ ଯାହା ଗୋଟେ ଭଗବାନଙ୍କର ଆଶୀର୍ବାଦ ଗୋଟେ କ'ଣ ଥିଲା, ଆଜି ଗୋଟେ କଳାକାର ହେଇକି ଓଡ଼ିଶାରେ ଟିକେ କରୁଛୁ, ଚେଷ୍ଟା କରୁଛୁ, ଆଶା କରିବୁ ମଧ୍ୟ।
ନିଶ୍ଚିତ ଭାବରେ। କଳାକାରଙ୍କର ସ୍ଥାନ ସବୁବେଳେ ସ୍ୱତନ୍ତ୍ର।
ନିଶ୍ଚିନ୍ତ ସ୍ୱତନ୍ତ୍ର।
ଆଉ ଦର୍ଶକଙ୍କର ଭଲ ପାଇବା ମଧ୍ୟ ସେମାନେ ପାଇଥାନ୍ତି, ପ୍ରଶଂସା ସମେଇଥାନ୍ତି। କିନ୍ତୁ ତା ଭିତରେ, ତାଙ୍କ ଭିତରେ ସେ ଯୋଉ ତ୍ୟାଗଟା ଥାଏ, ଆମକୁ ପଇସା ମିଳୁ ନ ମିଳୁ, କିନ୍ତୁ ଆମେ କଳାକୁ ହିଁ ସେତିକି ମାତ୍ରାରେ ପହଞ୍ଚେଇବୁ ଅନ୍ୟମାନଙ୍କ ନିକଟରେ।
ପଇସାଟା ମ୍ୟାଡ଼ାମ ସେଟା କିଛି ଗୁରୁତ୍ୱପୂର୍ଣ୍ଣ ନୁହଁ। ତ ଆମର ଯେଉଁ ମାନ ସମ୍ମାନ, ଆମେ ଯେଉଁଠି ଗୋଟେ ଜାଗାରେ ଗୋଟେ ପ୍ରେଜେଣ୍ଟ କରୁଛୁ, ଗୋଟେ ଗୀତଟି ହଉ କିମ୍ବା ବାଦ୍ୟଟି ହଉ, ସେ ଯେଉଁ ଆମକୁ ଲୋକମାନେ ଯେଉଁ ଭଲ ପାଇବା ଦିଅନ୍ତି, ସ୍ନେହ ଶ୍ରଦ୍ଧା କରନ୍ତି, ତା ଆଗରେ ଟଙ୍କାଟା କିଛି ମାନେ ହିଁ ନଥାଏ। ତେଣୁକରି କଳାକାର ଯିଏ ବି କଳାକାର ଯେଉଁଠି ବି ତାର ପରିବେଷଣ କରେ, ତାର ସେ ନିଜର କଳାକୁ ନେଇକି ସେ ବିଶ୍ୱ ଦରବାରରେ ପରିଚିତ ହୋଇଥାଏ।
ନିଶ୍ଚିତ ଭାବରେ ଖୁବ ବଢ଼ିଆ ଆପଣ କହିଲେ। ଶ୍ରୀଯୁକ୍ତ ମିଶ୍ର, ଆପଣ ଯେମିତି କହିଲେ ଯେ ଗୋଟେ ଯୁବକ ହିସାବରେ ନିହାତି ଭାବରେ ଆପଣଙ୍କ ମନରେ ଗୋଟେ କଥା ଆସୁଥିବ ବା ସ୍ୱତନ୍ତ୍ର କିଛି ଗୋଟେ ଲକ୍ଷ୍ୟ ଥିବ ଯେ ଆମ ଦାୟିତ୍ୱ ଏବେ, ଯେହେତୁ ଯୁବକମାନଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଥାଏ ଯେ ପରପିଢ଼ି ପାଖରେ ସେ କଥା ଗୁଡ଼ିକ ପହଞ୍ଚେଇବେ, ତେଣୁ କେମିତି ଆପଣଙ୍କର ପ୍ରୟାସ ରହିବ ପରବର୍ତ୍ତୀ ସମୟ ପାଇଁ?
ମୋ ପ୍ରୟାସ ତ ଜାରି ରହିଛି, ଅଦ୍ୟାବଧି ଜାରି ରହିଛି। ଆଉ ମୁଁ ଯେତେବେଳେ ଆସିକି ପାଠ ପଢ଼ିଲି, ମୋ ଗୁରୁ ସଙ୍ଗୀତ ମହାବିଦ୍ୟାଳୟରେ ଡକ୍ଟର ବିଭୂତିଭୂଷଣ ବଳବନ୍ତ ରାୟ, ୟୁନିଭର୍ସିଟିରେ ପାଠ ପଢ଼ିଲି ଡକ୍ଟର ପ୍ରଫେସର ଜଗନ୍ନାଥ କୁଁୱର, ଗୁରୁ ଧନେଶ୍ୱର ସ୍ୱାଇଁ, ଗୁରୁ ସଚିଦାନନ୍ଦ ଦାସ। ମୁଁ ବହୁତ ଗୁରୁଙ୍କଠୁ ମୁଁ ଶିଖିଛି, କିନ୍ତୁ ମୋର ମୂଳ ଗୁରୁ ମୋତେ ହାତ ଧରିକି ଶିଖାଇଛନ୍ତି ଡକ୍ଟର ବିଭୂତିଭୂଷଣ ବଳବନ୍ତ ରାୟ। ତ ସିଏ ତାଙ୍କମାନଙ୍କଠୁ ଆମେ ଯେମିତି ଭାବରେ ଅନୁପ୍ରାଣିତ ହେଇଛୁ, ତାଙ୍କୁ ଆମେ ଯେମିତି, ଏଇଟା ଗୋଟେ ଗୁରୁମୁଖୀ ବିଦ୍ୟା, ଏଇଟା କାହାର ମାନେ ଏଇଟା ନିଜସ୍ୱ ଗୋଟେ ପ୍ରପର୍ଟି ନୁହଁ ଯେ କି ମୋ ବାପାର ବାପାର ସିଏ ନୁହଁ ଯେ ମୁଁ ସେଟାକୁ ଆଣିକି ମୁଁ ନେଇକି ଆଣିକି ଥୋଇଦେବି କି ମୋର ସେଟା ପୂର୍ବପୁରୁଷର ସମ୍ପତ୍ତି, ସେଟା ନୁହଁ। ଗୁରୁଙ୍କଠୁ ଆମେ ଯେତିକି ଅନୁକରଣ କରିବା, ଆଉ ଗୁରୁ ମୋତେ ଯଦି ତେରେ କେଟେ ପ୍ରାକ୍ଟିସ୍ କରିଦେଇଛନ୍ତି, ମୁଁ ସେ ତେରେ କେଟେଟାକୁ କେମିତି ଡବଲ ଟ୍ରିବଲ ହେବ, ତେରେ କେଟେ, ତେରେ କେଟେ, ତେରେ କେଟେ କେମିତି ବାଜିବ, ସେଟା ମୋ ଉପରେ ଡିପେଣ୍ଡ କଲା। ଗୁରୁ ଶିଖେଇଦେବେ ଏଇଠି ତେ ବାଜିବ, ଏଇଠି ରେ ବାଜିବ। ସେମିତିଆ ମୁଁ ଯେତିକି ମୋ ପରପିଢ଼ି ଯେତିକି ଅଛନ୍ତି, ମୁଁ ତାଙ୍କୁ କହୁଛି ଯେ ଏଇ ମର୍ଦ୍ଦଳର, ଓଡ଼ିଶୀ ମର୍ଦ୍ଦଳର କେମିତି ପ୍ରଚାର ପ୍ରସାର ହଉ। ପ୍ରଚାର ପ୍ରସାର ତ ଅଲରେଡ଼ି ଚାଲିଛି ଆଉ ହେଇସାରିଲାଣି। ମର୍ଦ୍ଦଳର ଏକକ ବାଦନ ନଥିଲା, ଦ୍ୱୈତ ବାଦନ ନଥିଲା। ଆମ ବଡ଼ ବଡ଼ ଗୁରୁମାନେ ସବୁ ଫରେନ୍ରେ ବି ଯାଇକି ଏକକ ବାଦନ, ଦ୍ୱୈତ ବାଦନ, ବୃନ୍ଦ ବାଦନ, ଡ୍ୟାନ୍ସ ସହିତ, ଗୀତ ସହିତ ମୁଁ ବି ମଧ୍ୟ କରିଛି। ଓଡ଼ିଶାରେ, ଓଡ଼ିଶା ବାହାରେ ବି ମୁଁ ଗୁରୁମାନଙ୍କ ସହିତ ଯାଇକି କରିଛି, ଏକୁଟିଆ ବି ଯାଇଛି। କିନ୍ତୁ ଏଇ ଜିନିଷଟାକୁ ଆମେ ଲକ୍ଷ୍ୟ କରିକି ପରପିଢ଼ିକୁ ମୁଁ ଏତିକି କହୁଛି ଯେ ସିଏ ସବୁବେଳେ ରେଗୁଲାର ପ୍ରାକ୍ଟିସରେ ରୁହନ୍ତୁ ଆଉ ଗୁରୁ ଯାହା କହୁଛନ୍ତି ତାଙ୍କର ମାର୍ଗକୁ ଅନୁସରଣ କରିକି ସେ ଚାଲନ୍ତୁ।
ନିଶ୍ଚିତ ଭାବରେ, ଏବଂ ଗୁରୁଙ୍କୁ କେବେ ଭୁଲିଯିବା ଉଚିତ ନୁହେଁ।
ନା।
ଗୁରୁ ଶିକ୍ଷା ଦେଇଛନ୍ତି।
ତାଙ୍କମାନଙ୍କ ପାଇଁ ଆମେ ତାଙ୍କୁ ଯେତିକି ଆମେ ଭଲ ପାଇବା, ତାଙ୍କଠୁ ଯେତିକି ଆମେ ଆଦାୟ କରିପାରିବା, ତାଙ୍କୁ ସିଏ ଦେବା ପାଇଁ ସବୁବେଳେ ଖୋଲା ହସ୍ତରେ ସିଏ ଅଛନ୍ତି, ବସିଛନ୍ତି, କିନ୍ତୁ ଆମେ ତାଙ୍କଠୁ ଆଦାୟ କରିପାରିଲେ ହେଲା।
ଓକେ, ଯିଏ ଶିଷ୍ୟ ତାର କେତେ ଇଚ୍ଛା ରହୁଛି, ଆଗ୍ରହ ରହୁଛି, ସେଟା ମଧ୍ୟ ସେମାନେ ଓକେ, ଠିକ ଅଛି।
ସେତିକି ନିହାତି।
ଆଉ ଗୋଟିଏ ସୁନ୍ଦର ଧୁନଟି ଆପଣ ଦୁଇ ଜଣଙ୍କ ଠାରୁ ଶୁଣିବା, ତାପରେ ଆମେ ଆଲୋଚନା
ମୁଁ ଭାଇଙ୍କୁ ଅନୁରୋଧ କରିବି ଗୋଟେ ଓଡ଼ିଶୀ ଗୀତ ଗାଇବେ। ମୁଁ ତାଙ୍କ ସହିତ ସଙ୍ଗତ
ନିଶ୍ଚୟ। ମୁଁ ଦେଖିପାରୁଛି ମଧ୍ୟ ପୁସ୍ତକ ରଖିଛନ୍ତି।
ଲାଜରେ ସରିଗଲି ଆଜ ସଜନୀ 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 ସଜନୀ, ଲାଜରେ ସରିଗଲି ଆଜ, ଲାଜରେ ସରିଗଲି ଆଜ ସଜନୀ ରେ, ଲାଜରେ ସରିଗଲି ଆଜ। ବଳେ କୋଳେ ବସାଇଲେ, ବଳେ କୋଳେ ବସାଇଲେ ସେ ମୋହନ ରାଜ, ଲାଜରେ ସରିଗଲି ଆଜ, ଲାଜରେ ସରିଗଲି ଆଜ, ସରିଗଲି ଆଜ, ସରିଗଲି ଆଜ।
ବହୁତ ସୁନ୍ଦର। ମୁରଲୀ ସାର୍ଙ୍କ ଠାରୁ ତ ଆଗରୁ ମଧ୍ୟ ଗୀତ ଶୁଣିଥିଲି, ପୁଣି ଥରେ ଶୁଣିବାର ସୁଯୋଗ ପାଇଲି। ଆଉ ଦର୍ଶକମାନେ ମଧ୍ୟ ସେୟା ଭାବୁଥିବେ ଯେ ଯେତେ ଶୋ ସରିବା ଭିତରେ ଆହୁରି ଅନେକ ଗୁଡ଼ିଏ ଗୀତ ଏଇଭଳି ଧୁନ୍ ଆମେ ନିଶ୍ଚିନ୍ତ ଶୁଣିବା। ଯେମିତି ଆପଣ ମୁରଲୀ ସାର୍ କହୁଥିଲେ, ଗୋଟେ ଯୁବପିଢ଼ିଙ୍କ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଏବେ ରହିଛି, କାହିଁକି ନା ପୂର୍ବରୁ ଯେତିକି ସୁଯୋଗ ନଥିଲା ବା ଶିକ୍ଷାନୁଷ୍ଠାନ ନଥିଲା, ଏବେ ସେତିକି ରହିଛି, ସେମାନଙ୍କ ପର୍ଯ୍ୟାପ୍ତ ମାତ୍ରାରେ ରହୁଛି। ତ ସେମାନଙ୍କୁ ଆଗକୁ ଆସିବା କେମିତି, ସେମାନେ ଇଚ୍ଛା ପ୍ରକାଶ କରିବା ଦରକାର ବା ଭଲ ଗୁରୁ ସେମାନେ କେମିତି ଖୋଜି ପାଇପାରିବେ?
ହଁ, ବଢ଼ିଆ କଥାଟି କହିଲେ। ଭଲ ଗୁରୁଟି ଆପଣ କହିପାରିବେ ଯେ ଭଲ ଖରାପ କିଛି ନଥାଏ, ସେଟା ନିଜ ଉପରେ ନିର୍ଭର କରେ। ଯେତେବେଳେ ଗୋଟେ ପିଲାଟି ସେ ପ୍ରଥମେ ନିଜସ୍ୱ ଯେଉଁ କହିଲା ପରେ ନିଜ ନିଜ ଭିତରେ ଗୋଟେ ଆସିବା, ଯେମିତି ଆମର ନିଶା, ପେଶାକୁ ନିଶା କରିବା ଦରକାର। ତ ଯେତେବେଳେ ସେ ଆଗ ନିଜେ ଗୋଟେ ବାଦ୍ୟ ହଉ କିମ୍ବା ଗୀତ ହଉ, ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ତାକୁ ନିର୍ଦ୍ଦିଷ୍ଟ ଗୁରୁଟେ ବାଛିବାକୁ ପଡ଼ିବ ଯେ ନା ମୁଁ ଯେହେତୁ ଯେଉଁ ଆମର ସାନ ଭାଇ କହିଲେ, ଆଲୋକ ବାବୁ କହିଲେ ଗୁରୁମୁଖୀ ବିଦ୍ୟା, ଇଏ ଗୁରୁଙ୍କ ବିନା କୌଣସି ଜିନିଷ ହେଇନି, କେଉଁଠି ହେଇପାରିବ ନାହିଁ। ମୁଁ ଜାଣିନି, ମୋର ଏକ୍ସପିରିଏନ୍ସ ଅନୁସାରେ କହୁଛି। ତ ଗୋଟେ ପିଲାକୁ ଗୋଟେ ଗୁରୁର ନିର୍ଦ୍ଦିଷ୍ଟ ପଥ ଅନୁକରଣ କରି ଯଦି ସେ ଗୀତ ଶିଖୁଛି କିମ୍ବା ଯଦି ସେ ବାଦ୍ୟ ଶିଖୁଛି କିମ୍ବା ନୃତ୍ୟ ଶିଖୁଛି, ତାର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ମୋତେ ସେ ଜାଗାରେ ପହଞ୍ଚିବାର ଅଛି। ତ ଗୁରୁଙ୍କୁ ଅନୁକରଣ କରି ପ୍ରତି ମୁହୂର୍ତ୍ତରେ ଗୁରୁଙ୍କୁ ସ୍ମରଣ କରି ଯାହା ସେ ପ୍ରଦାନ କରିଛନ୍ତି ଆମେ ତାକୁ ପ୍ରତ୍ୟେକ ଦିନ ସାଧନା କରିବା ଦରକାର ଆଉ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚିବା ଦରକାର। ମୁଁ ଭାବୁଛି ଯେଉଁ କଥାରେ କହୁନାହାନ୍ତି, ଗୋଟେ ଇଂଲିଶରେ କ'ଣ କହୁଛନ୍ତି, ଏଭ୍ରିଥିଙ୍ଗ is possible. ସେମିତି ଗୋଟେ କିଛି ଜିନିଷ ନାହିଁ ଯେ ଗୋଟେ ଏଇଟା ଅସମ୍ଭବକୁ ସମ୍ଭବ କରିହେବ ନାହିଁ। ନିଶ୍ଚିନ୍ତ ତାର ନିଜର ମାନେ ଗୋଟେ ଦୃଢ଼ ନିଷ୍ଠା ରହିବା ଦରକାର, ତ୍ୟାଗ ରହିବା ଦରକାର।
ଗୁରୁଙ୍କୁ ଅନୁକରଣ କରି ରାତି ସକାଳ ପାଇଲା ମାନେ ଗୁରୁଙ୍କୁ ପ୍ରଣାମ ଜଣେଇ ସେ ତାର ସାଧନା ନିଶ୍ଚିତ।
ଅଭ୍ୟାସ ଆରମ୍ଭ କରିଦେବା ଦରକାର। ଠିକ୍ ଅଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ସମୟ ସରି ଆସୁଛି, ଖୁବ୍ କମ୍ ସମୟ ଆମ ହାତରେ ଆମ, ତେଣୁ ଆପଣ ଟିକେ ମର୍ଦ୍ଦଳର ଯେଉଁ ଗ୍ରାମାର ରହିଛି ଟିକେ ବୁଝେଇ ଦିଅନ୍ତୁ, କେମିତି କ'ଣ ଆରମ୍ଭ କରାଯାଇଥାଏ। ଆଉ ତାପରେ ମୁଁ ଆସିବି ଆପଣ ଯେଉଁ ଖାସ୍ କଥାଟି ଆପଣଙ୍କ ଭିତରେ ରହିଛି, ଦେହରେ ମଧ୍ୟ ସେ ବଜେଇ
ଅନ୍ତର୍ଲିହିତ ଲୁକାୟିତ ଗୁଣାବଳୀ।
ମର୍ଦ୍ଦଳ ମାନେ ଶିଖିବା ପ୍ରଣାଳୀଟା ଆପଣ ଯୋଉଟା କହିଲେ, ମର୍ଦ୍ଦଳ ସେ ମେନ୍ ଆମର ମର୍ଦ୍ଦଳର ବାଣୀ ଗୁଡ଼ାକୁ ଆମକୁ ଚିହ୍ନିବା ପାଇଁ ପଡ଼ିବ। ଆମର କୋଉଠି ତେ ସାଉଣ୍ଡ ହେଉଛି, କୋଉଠି ରେ ସାଉଣ୍ଡ ହେଉଛି, କୋଉଠି ତା ବାଜୁଛି, ଏଗୁଡ଼ା ଆମର ଗୋଟେ ଗୋଟେ ବାଣୀ। ସେଇ ବାଣୀ ଗୁଡ଼ାକୁ ଆମେ ପ୍ରଥମେ ଚିହ୍ନିବା ପାଇଁ ପଡ଼ିବ। ତାପରକୁ ପ୍ରତ୍ୟେକ ଦିନ ହସ୍ତ ସାଧନା ଅଛି, ସେ ତେ ରେ କେ ଟେ ତା କ ତା। ଯେତେବେଳେ ମୁଁ ଆଡ଼ମିସନ୍ କଲି, ଏଇଟା ମୋର ମେନ୍ ବାଣୀ ଥିଲା। ୟାକୁ ମୁଁ ପ୍ରାକ୍ଟିସ୍ ମାନେ ସବୁଦିନ ୟାକୁ ପ୍ରାକ୍ଟିସ୍ କଲେ, ୟାକୁ ପ୍ରାକ୍ଟିସ୍ କରିବା ଦ୍ୱାରା ବିଭିନ୍ନ ପ୍ରକାର ସେଇଠୁ ହିଁ କ୍ରିଏଟ୍ ହେଉଛି ଅଲଗା ଅଲଗା ଜିନିଷ। ନାଇଁ ଆରେ, ଏଇଟା ତ ମୁଁ ବଜାଉଥିଲି, ଏଠି ଏଇ ଜିନିଷଟା ବଜେଇଲେ ଆଉ ଟିକେ ଭଲ ଲାଗୁଛି। ହେଲେ କିନ୍ତୁ ପ୍ରାକ୍ଟିସଟାକୁ ସେଇ ମାନେ ୱେରେ ପ୍ରାକ୍ଟିସଟା କରିବ, ଯୋଉଟାକି ବାଣୀ ଗୁଡ଼ା ଚିହ୍ନିକି ବଜେଇବା ପାଇଁ ପଡ଼ିବ। ଆଉ ତାପରେ କୋଉଠି କୋଉ ସାଉଣ୍ଡଟା କେମିତି ଡମିନେଟ୍ ହେବନି, ଏଇଟାକୁ ବାଡ଼େଇଲା ବେଳେ ଏଇ ସାଉଣ୍ଡଟା କାହିଁକି ଡମିନେଟ୍ ହେବ, ସେଇଗୁଡ଼ାକୁ ସେ ଟିକେ ଲକ୍ଷ୍ୟ କରିକି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ ନହେଲେ କିଛି କଥା ନାହିଁ। ଆଉ ଗୋଟେ ମୁଁ ଗୋଟେ ଛୋଟ କଥାଟେ ଗୋଟେ କହିବା ପାଇଁ ଚାହୁଁଛି। ଯେଉଁ ବି ପିଲା ଆସିକି ଏଠି ମର୍ଦ୍ଦଳ ଶିଖିଲା କି ଯେଉଁ ବି ଇନଷ୍ଟ୍ରୁମେଣ୍ଟ ଶିଖିଲା, ଗୀତ ସଙ୍ଗୀତ ଶିଖିଲା, ତାକୁ ପ୍ରୋତ୍ସାହନ ନିହାତି ଦରକାର। ସେଇଟା ହେଲା ମେନ୍ ଜିନିଷ।
ଆଗକୁ ବଢିବା ପାଇଁ ନିହାତି ଦରକାର।
ମୁଁ ଯେତେବେଳେ ମୁଁ ଏଠି ମୋ ନିଜସ୍ୱ କଥା କହୁଛି, ଆସିକି ଆଡ଼ମିସନ୍ କଲି, ମୋତେ ଦୁନିଆ ଲୋକ ଦୁନିଆ କଥା କହିଛନ୍ତି। ମୋ ସାଙ୍ଗସାଥି କିଏ ଡକ୍ଟର ହେଲାଣି, କିଏ ଇଞ୍ଜିନିୟର ହେଲାଣି, ସମସ୍ତେ ପଢ଼ୁଥିଲେ। ମୁଁ ବି ତାଙ୍କ ସହିତ ପଢ଼ୁଥିଲି ସବୁ। ମୁଁ ବି physics, chemistry, mathematics, PCM subject ସବୁ ରଖିକି ମୁଁ ବି ପାଠ ପଢ଼ୁଥିଲି ସାଇନ୍ସ। କିନ୍ତୁ ଆସିକିରି ଏଇ ଆର୍ଟ୍ସରେ ଏଇଠି ମୁଁ ଆଡ଼ମିସନ୍ କଲି ସଙ୍ଗୀତ ମହାବିଦ୍ୟାଳୟରେ। କିନ୍ତୁ ଯେହେତୁ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ କେହି ଜାଣିପାରିଲେନି ମୁଁ କ'ଣ କରୁଥିଲି, କାରଣ ଶିଖିବାଟା ମୋର ସେତିକି ସେଇ ପରିମାଣରେ ହେଇନଥିଲା। ମୁଁ ଜାଣିନଥିଲି ମର୍ଦ୍ଦଳ କ'ଣ କି ଓଡ଼ିଶୀ ସଙ୍ଗୀତ କ'ଣ, ମୁଁ କିଛି ବି ଜାଣିନଥିଲି। ଆଉ ଯେତେବେଳେ ଜାଣିଲି, ସେତେବେଳେ ମୋତେ ଧୀରେ ଧୀରେ ଲୋକ ଭଲ ପାଇବା ଆରମ୍ଭ କଲେ। ମୋ ବାପା ଜଣେ ବଢ଼ିଆ ରାଇଟର, ଗୀତ ବଢ଼ିଆ ଲେଖନ୍ତି। ସେ ତାଙ୍କ ଗୀତ ଏଇ ରିସେଣ୍ଟ 2-3 ଦିନ ଭିତରେ ଗୋଟେ ରିଲିଜ୍ ହେବ, ସିଂହଦ୍ୱାରେ ଜଗନ୍ନାଥ, ସ୍ୱର୍ଗଦ୍ୱାରେ ଶିବ। ସେ ଗୋଟେ ଆମ ବଣେଇ ବାଣେଶ୍ୱର ମନ୍ଦିର ପାଇଁ ଗୀତ ଲେଖିଛନ୍ତି, ବହୁତ ବଢ଼ିଆ ଲେଖନ୍ତି। ଏକାଧାରରେ ସେ ଗୋଟେ କବି, ପୂଜା ପାଠ କରନ୍ତି, ପୁରୋହିତ, ଆଉ ଜବ୍ ବି କରନ୍ତି ପ୍ଲାଣ୍ଟରେ। ଆଉ ଗୋଟେ କଥା, ମୁଁ ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚାକିରି କରିଛି, ବଣେଇ କେନ୍ଦ୍ରୀକଳା ୟୁପି ସ୍କୁଲରେ। ସେଠି ମଧ୍ୟ ମୋର ଯେତିକି ଷ୍ଟାଫ୍ ଅଛନ୍ତି, ମୋର HM ହେଲେ ମଧୁମିତା ପ୍ରଧାନ, ଆଉ ଯେତିକି ଷ୍ଟାଫ୍ ଅଛନ୍ତି ସମସ୍ତେ ମୋତେ ଭାରି ଭଲ ପାଆନ୍ତି। ମୁଁ ଆଜି କହିବି, ଆଉ ମ୍ୟାଡ଼ାମ୍, ମୋର ଗୋଟେ କାମ ଅଛି, ଗୋଟେ ଷ୍ଟୁଡ଼ିଓରେ ରେକର୍ଡ଼ିଂ ଅଛି କି ମୋର ଗୋଟେ ଗୀତଟେ ଅଛି, ନା ନା, ବହୁତ ବଢ଼ିଆ କଥା, ଆଉ ତୁ ଯା। ଭାରି ମୋତେ ଭଲ ପାଆନ୍ତି।
ସହଯୋଗ ସମସ୍ତଙ୍କର।
ଭଲ ପାଇବାଟା ନିହାତି। ପଛରୁ ଯଦି ଜଣଙ୍କର ଗୋଟେ ବ୍ୟାକଅପ୍ ରହିଲା, ନିହାତି ସେ ଉପରକୁ ଉଠି ଉଠି ଚାଲିବ। ଆଉ ନା ଗୋଟେ କ'ଣ ଗୋଟେ ଯାଇକିରି ଗୋଟେ ବାଜା ବଜାଉଛୁ, ଧାକୁଡ଼ୁ ଧାକୁଡ଼ୁ କରୁଛୁ, ହେରା ଭଲ ନୁହଁ କହିଲା ମାନେ ସିଏ ତାର ଡାଉନଫଲ୍ ଆରମ୍ଭ ହେଇଗଲା।
ନିଶ୍ଚିତ ଭାବରେ ଭଲ କଥାଟି ଉଲ୍ଲେଖ କରିଲେ, ଯେମିତିକି ଆମ ଆଖପାଖରେ ରହୁଥିବା ବ୍ୟକ୍ତି ବିଶେଷଙ୍କର ମଧ୍ୟ ସହଯୋଗ ସବୁବେଳେ ଆବଶ୍ୟକତା ରହିଥାଏ, ତାହେଲେ ହିଁ ଆମେ ଆଗକୁ ବଢ଼ିପାରିବା।
ସପୋର୍ଟ, ସାହାଯ୍ୟ ତ ନିହାତି ଦରକାର।
ନିହାତି। ଏକା ଏକା ବଢ଼ିବା ଅପେକ୍ଷା ଯଦି ସମସ୍ତଙ୍କ ସହଯୋଗରେ ବଢ଼ୁଛନ୍ତି, ତାହେଲେ ସେଥିରେ ଆମେ ଅଧିକ ସଫଳ ହେଇଥାନ୍ତେ।
ଆଜ୍ଞା ଆଜ୍ଞା
ଆପଣଙ୍କର ଯେଉଁ ଅନ୍ତର୍ନିହିତ ଗୁଣଟି, ସେଟା ସମସ୍ତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆଜି ଆମ ଶୋ ମାଧ୍ୟମରେ ହୁଏତ ସେଟା ଭଲ ଭାବରେ ଜାଣିପାରିବେ।
ଦେଖିପାରିବେ।
ବିନା, ହଁ, ଦେଖି ମଧ୍ୟ ପାରିବେ। ବିନା ମର୍ଦ୍ଦଳରେ ଆପଣ କେମିତି ବଜାଉଛନ୍ତି?
ଠିକ ଅଛି, ମୁଁ ବଜେଇବା ପାଇଁ ଚେଷ୍ଟା କରୁଛି। ଛୋଟ ଥିଲି ବେଳେ ସେଗୁଡ଼ା ମାନେ ହଠାତ୍ ଗୋଟେ ବଜଉ ବଜଉ ଲୋକମାନେ କହିଲେ, ହେ ବଢ଼ିଆ ବଜାଉଛୁ, ଆଉ ଟିକେ ବଜା, ଆଉ ଟିକେ ବଜା କହିଲେ। ମୁଁ କହିଲି, ବଜେଇ ତ ଦେଇଛି, ସେଇଟା ଏବେ ମନେ ପଡ଼ିବ ନା ନାହିଁ ବି ମୁଁ ଜାଣିନି, କିନ୍ତୁ ଚେଷ୍ଟା କରୁଛି ବଜେଇବା ପାଇଁ। ଭୁଲ ଭାଲ ହେଇଗଲେ କିଛି ହସିବେନି ଆଉ।
ଆଚ୍ଛା, ଆଉ
ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଭାବିଥିଲେ ଆପଣ ଯେ କରିପାରିବେନି, କିନ୍ତୁ ବହୁତ ସୁନ୍ଦର କରିଲେ।
ସେ ଛୋଟ ଥିଲି ବେଳେ ସେଗୁଡ଼ା ବଜାଉଥିଲି, ଏବେ ଲାଜ ଲାଗୁଛି ଏଗୁଡ଼ା ବଜେଇବା ପାଇଁ।
କିନ୍ତୁ ଯୋଉମାନେ ଦର୍ଶକ ରହୁଛନ୍ତି, ତାଙ୍କର ସବୁ ଟିକେ ଏଇସବୁରେ ବେଶୀ ଇଚ୍ଛା ରହିଥାଏ ଯେ ଆଉ କ'ଣ ଏକ୍ସଟ୍ରା କରିପାରୁଛନ୍ତି।
ନିଶ୍ଚିତ। ନା ନା, ଏଇ ଯୋଉ ଆପଣ ଗୋଟେ କଥା କହିଲେ, ଏଇ ଜିନିଷ ଯୋଉ ମାନେ କରୁଛି ଇଏ, ଏଇଟା ବି ଆପଣ ଯଦି ଚାହିଁବେ, ଗୋଟେ ଇଣ୍ଡିଆନ କ୍ଲାସିକାଲ ରିଦିମର ଗୋଟେ ଫର୍ମାଟରେ ନେଇକି ଆପଣ ତାକୁ ୟୁଜ୍ କରିପାରିବେ। ଯୋଉଟାକି ଆପଣ ଦେଖିବେ, ମାନେ ଭାରତ ବର୍ଷରେ ଅନେକ ଅଛନ୍ତି, ଶିବମଣି ବୋଲି ଗୋଟେ ବିରାଟ ବଡ଼ ମାନେ ଭାରତର ବିଶିଷ୍ଟ ଗୋଟେ ଜଣେ ବାଦ୍ୟ ଗବେଷକ, ସେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେ ତାଙ୍କର କ'ଣ କରନ୍ତି, ବାଲ୍ଟିରେ ପାଣି ଟିକେ ରଖିକି ସେ ଗୋଟେ ଘଣ୍ଟ କାଢ଼ିକି ବୁଡ଼ାନ୍ତି, ତାର ଶବ୍ଦ ଗୋଟେ ତରଙ୍ଗ ଥାଏ, ଏମିତି ହେଉଛି ତାର ଅନେକ ଶବ୍ଦ। ମାନେ ଆପଣ ବସିଥିବେ, ବସିବାରୁ ଗୋଟେ ସାଉଣ୍ଡ, ଚାଲୁଥିବେ, ଚାଲିବାରୁ ଗୋଟେ ଶବ୍ଦ, ମାନେ ଏତେ ବଢ଼ିଆ ସେ ଫର୍ମାଟ୍ରେ ପକେଇ ଦିଅନ୍ତି। ତାକୁ ନେଇକି ମାନେ ଗୋଟେ ଶାସ୍ତ୍ରୀୟ ମାନ୍ୟତା ଦେଇକି ତାକୁ କ୍ଲାସିକାଲ ଫର୍ମାଟ୍ରେ ସେମାନେ ବାଦନ କରନ୍ତି। ଏଇଟା ଯେଉଁ ଗୋଟେ ଜିନିଷଟା କଲେ ଆମର ଆଲୋକ ବାବୁ, ସେ ଫର୍ମାଟଟା ବି ଆପଣ ଚାହିଁଲେ ବି କୌଣସି ଗୀତ ଫୀତ ଯେଉଁ ରିଦିମ୍ ଫିଦିମ୍ ଯେଉଁ ହେଉଛି, ସେଥିରେ ବି ଆପଣ ବ୍ୟବହାର କରିପାରିବେ ତା ଫର୍ମାଟଟା।
ମୁରଲୀ ସାର୍, ଯେହେତୁ ସମୟ ଆମ ହାତରେ ବହୁତ କମ୍ ରହିଛି, ଆମେ ଶୋକୁ ସାରିବା, କିନ୍ତୁ ଆଜି ମୁଁ ଶୋକୁ ୱାଇଣ୍ଡ ଅପ୍ କରିବିନି, ଆପଣ ଦୁଇ ଜଣ ଆଜି କରିବେ। ଆମ ଅତିଥିଙ୍କ ଉପରେ ମୁଁ ଛାଡ଼ିଦେଲି, ଗୋଟେ ଗୀତରେ ଆମେ ୱାଇଣ୍ଡ ଅପ୍ କରିବା।
ଓକେ, ହଁ, ଠିକ୍ ଅଛି। ମୁଁ ଶେଷରେ ଆଗରୁ ଗୋଟେ ଭୈରବୀ କରିବି। ତରୁଆ କଦମ୍ବ ମୂଳେ, ତରୁଆ କଦମ୍ବ ମୂଳେ, ତରୁଆ କଦମ୍ବ ମୂଳେ ମୁରଲୀ ବଜା, ରାମ ନାମ ବୋଲ ଭାଇ, କୃଷ୍ଣ ନାମ ବୋଲ, ରାମ ନାମ ବୋଲ ଭାଇ, କୃଷ୍ଣ ନାମ ବୋଲ, ରାମ ନାମ ବୋଲ ଭାଇ, କୃଷ୍ଣ ନାମ ବୋଲ, ରାମ ନାମ ବୋଲ ଭାଇ, କୃଷ୍ଣ ନାମ ବୋଲ। ତରୁଆ କଦମ୍ବ ମୂଳେ, ତରୁଆ କଦମ୍ବ ମୂଳେ ମୁରଲୀ ବଜାଅ, ରାମ ନାମ ବୋଲ ଭାଇ, କୃଷ୍ଣ ନାମ ବୋଲ। ପିତା ମୋ ମଗଲ ବେଟା, ମାତା ମୋ ବ୍ରାହ୍ମଣୀ, ହୀନ କୁଳେ ଜାତ ମୁହିଁ, ହୀନ କୁଳେ ଜାତ ମୁହିଁ, ହିନ୍ଦୁ ନ ଛୁଏଁ ପାଣି, ରାମ ନାମ ବୋଲ ଭାଇ, କୃଷ୍ଣ ନାମ ବୋଲ, ରାମ ନାମ ବୋଲ ଭାଇ, କୃଷ୍ଣ ନାମ ବୋଲ, ରାମ ନାମ ବୋଲ ଭାଇ, କୃଷ୍ଣ ନାମ।